ଲୋକସଭା ନିର୍ବାଚନ ଲଢ଼ିବେନି କି ସୋନିଆ ଗାନ୍ଧି? ଜାତୀୟ ଗଣମାଧ୍ୟମରେ କିଛି ଏଭଳି ଚର୍ଚ୍ଚା ହେଉଛି। ହିମାଚଳ ପ୍ରଦେଶ କିମ୍ବା ରାଜସ୍ଥାନରୁ ସୋନିଆ ଗାନ୍ଧି ରାଜ୍ୟସଭାକୁ ନିର୍ବାଚିତ ହେବା ନେଇ ଖବର ପ୍ରସାରିତ ହେଉଛି। ସୋନିଆଙ୍କ ପାରମ୍ପରିକ ସିଟ୍ ଉତ୍ତରପ୍ରଦେଶ ରାୟବରେଲୀକୁ ପ୍ରିୟଙ୍କାଙ୍କ ପାଇଁ ଛାଡ଼ିବେ। ଯଦି ଏପରି ହୁଏ, ତାହେଲେ ସୋନିଆ ରାଜ୍ୟସଭାରୁ ପ୍ରତିନିଧିତ୍ୱ କରି ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିବେ। ରାୟବରେଲୀ ହେଉଛି କଂଗ୍ରେସ ଓ ଗାନ୍ଧୀ ପରିବାରର ଗଡ଼। 1952ରେ ଫିରୋଜ ଗାନ୍ଧୀ, ତାଙ୍କ ପରେ ଇନ୍ଦିରା ଏବଂ ପରେ ସୋନିଆ 2004ରୁ ଏହାର ପ୍ରତିନିଧିତ୍ୱ କରିଆସୁଛନ୍ତି। ଯଦି ଏଥର ପ୍ରିୟଙ୍କା ସେଠୁ ଲଢ଼ନ୍ତି, ତାହେଲେ ଏହା ହେବ ତାଙ୍କ ପାଇଁ ପ୍ରଥମ ନିର୍ବାଚନ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଏ ଯେଉଁ ଖବର ଆସୁଛି, ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଯେ ସୋନିଆ ଗାନ୍ଧୀ ରାଜ୍ୟସଭା ଯିବେ ଏବଂ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ଲଢ଼ିବେ, ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ୟାକୁ ଦୁଇଟି ଦୃଷ୍ଟିରୁ ତର୍ଜମା କରାଯାଇପାରେ। ଗୋଟିଏ ହେଉଛି ଯେ ସୋନିଆ ଗାନ୍ଧୀ, ପ୍ରଥମ କଥା ହେଉଛି ବେଶ କିଛି ଦିନ ଧରିକିରି ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁନାହିଁ, ମଝିରେ ସର୍ଜରୀ ହେଇଥିଲା ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଲୋକସଭା ନିର୍ବାଚନ ଲଢିବା ପାଇଁ ଯୋଉ ଫିଜିକାଲ ରିଗର ଦରକାର, ସେଇଟା ବୋଧେ ବର୍ତ୍ତମାନ ଆଉ ତାଙ୍କର ଶରୀର ସାଥ ଦଉନାହିଁ କ୍ୟାମ୍ପେନ ପାଇଁ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇପାରିଥାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ଦିଗଟା ହେଉଛି ଏହା ଯେ ଯଦି ପ୍ରକୃତରେ ଯାହା ଚର୍ଚ୍ଚା ଚାଲିଛି ଯେ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ସୋନିଆ ଗାନ୍ଧୀଙ୍କ ସିଟରୁ ଲଢିବେ, ସେୟା ଯଦି ସତ ହୁଏ, ତାହେଲେ ବୁଝିବାକୁ ପଡିବ ଯେ ଇଏ କଂଗ୍ରେସର ପ୍ରଥମ ପରିବାରର ଗୋଟେ ଜେନେରେସନାଲ ଚେଞ୍ଜ ହବ, ନୂଆ ପିଢି କୁ ଦାୟିତ୍ୱ ହସ୍ତାନ୍ତର କଲା ଭଳି କଥାଟି ହବ। ତେଣୁକରି ଏଇ ଦୃଷ୍ଟିରୁ ସୋନିଆ ଗାନ୍ଧୀ ନିଶ୍ଚିତ ଭାବରେ ରହିବେ, ଦଳର ଜଣେ ପ୍ରମୁଖ ନେତ୍ରୀ ହେଇକିରି ରହିବେ, କିନ୍ତୁ ଧୀରେ ଧୀରେ ପରବର୍ତ୍ତୀ ପିଢିକୁ ନେତୃତ୍ୱ,
ଅର୍ଥାତ୍ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିବା ପାଇଁ ଇଏ ଧୀରେ ଧୀରେ ଚେଷ୍ଟା ହେଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ପରିବାରର କର୍ତ୍ତୃତ୍ୱ ଯେମିତି ରହିଛି ଏପର୍ଯ୍ୟନ୍ତ, ଯଦିଓ ଦଳର ସଭାପତି ବର୍ତ୍ତମାନ ଅଛନ୍ତି ଖାର୍ଗେ, କିନ୍ତୁ ଏବେ ବି ଆପଣ ଦେଖୁଛନ୍ତି ଯେ ସବୁ ପ୍ରମୁଖ କାର୍ଯ୍ୟକ୍ରମ ବା ସବୁ ପ୍ରମୁଖ ନିଷ୍ପତ୍ତି ସବୁ ଗାନ୍ଧୀ ପରିବାରଙ୍କ ହାତରେ ହିଁ ରହୁଛି। ରାହୁଲ ଗାନ୍ଧୀ ନିକଟରେ ଯାଇଛନ୍ତି, ଓଡିଶା ରେ ପଦଯାତ୍ରା କରିକି ଯାଇଛନ୍ତି ଏବଂ ତାଙ୍କରି ଉପରେ ଭରସା ରଖିଛି ଦଳ ଯେ ସେ ଦଳକୁ ପୁଣି ଆଉଥରେ ମଜବୁତ କରିବେ ଏବଂ କ୍ଷମତାକୁ ଆଣିବେ। ତେଣୁକରି ଗାନ୍ଧୀ ପରିବାରଙ୍କୁ ଛାଡିକିରି କଂଗ୍ରେସର ରାଜନୀତି କେବେ ବି ସମ୍ଭବ ନୁହେଁ। ଏବଂ ସୋନିଆ ଗାନ୍ଧୀ କେବଳ ହିମାଚଳ, ରାଜସ୍ଥାନ ନୁହଁ, ମଧ୍ୟପ୍ରଦେଶରୁ ମଧ୍ୟ ତାଙ୍କୁ ମଧ୍ୟପ୍ରଦେଶ ଷ୍ଟେଟ ୟୁନିଟ ତରଫରୁ ଅନୁରୋଧ କରାହେଇଛି ଯେ ମଧ୍ୟପ୍ରଦେଶରୁ ସେ ନିର୍ବାଚିତ ହେଇକି ଯାଆନ୍ତୁ ରାଜ୍ୟସଭାକୁ, କିନ୍ତୁ ଲୋକସଭାରେ ବୋଧେ ଆଉ ଦେଖିବାକୁ ମିଳିବ ନାହିଁ ସୋନିଆ।
କିନ୍ତୁ କେଉଁଠାରୁ ନିର୍ବାଚିତ ହୋଇକି ଯିବେ ରାଜ୍ୟସଭାକୁ, ଇଏ ମଧ୍ୟ ଏକ ଷ୍ଟ୍ରାଟେଜି ବି ଆ ପଛରେ ଥିବ କଂଗ୍ରେସର।
ନିଶ୍ଚୟ, ନିଶ୍ଚୟ। ଯୋଉ ପ୍ରଥମ କଥା ହଉଛି, ହିମାଚଳରେ ଦେଖନ୍ତୁ, ସେଠି ତାଙ୍କର ନିଜ ସରକାର ଅଛି ଏବଂ ରାଜସ୍ଥାନରେ ଯଦିଓ ସରକାର ନାହିଁ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଉଭୟରେ ତାଙ୍କର ସଂଖ୍ୟା ଅଛି। ଅନ୍ତତଃ ଜଣେ ରାଜ୍ୟସଭାକୁ ପଠେଇବା ପାଇଁ ତାଙ୍କର ଆବଶ୍ୟକ ଯୋଉ ସଂଖ୍ୟା ସେଟା ଅଛି। ତେଣୁକରି ସିଏ ସୋନିଆ ଗାନ୍ଧୀଙ୍କ ଉପରେ ନିର୍ଭର କରିବ ଯେ ସେ କୋଉଠୁ ନିର୍ବାଚିତ ହେବାକୁ ପସନ୍ଦ କରିବେ ଏବଂ ସେ ନିଷ୍ପତ୍ତି ବାବଦରେ ବର୍ତ୍ତମାନ ତ କିଛି କହିହବନି, କିନ୍ତୁ ମତେ ଲାଗୁଛି ରାଜସ୍ଥାନ ରୁ ହୁଏତ ନିର୍ବାଚିତ ହବାକୁ ବେଶୀ ପସନ୍ଦ କରିପାରନ୍ତି।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ରହିଥିଲେ। ରାଜ୍ୟସଭା ଯିବେ ସୋନିଆ, ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ କହୁଥିଲେ ଯେ ଆପାତତଃ ସେ ରାଜସ୍ଥାନକୁ ବାଛି ପାରନ୍ତି ବା ରାଜସ୍ଥାନରୁ ହିଁ ରାଜ୍ୟସଭା ସାଂସଦ ଭାବରେ ସେ ନିର୍ବାଚିତ ହୋଇପାରନ୍ତି ବା ଯାଇପାରନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ଯଦି ରାୟବରେଲୀରୁ ଲଢ଼ନ୍ତି, ତାହେଲେ ଇଏ ତାଙ୍କର ବି ପ୍ରଥମ ନିର୍ବାଚନ ହେବ। ଏହା ପଛରେ କଂଗ୍ରେସର ଷ୍ଟ୍ରାଟେଜି କ'ଣ, ତାହା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।